ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପେସେଣ୍ଟ ନେଇକି ଗୋଟେ ଯାଉଛି, ଖନ୍ତାପଡ଼ାରୁ ଗୋଟେ ପେସେଣ୍ଟ ନେଇକି ଯାଉଛି। ଏଇ ଦେଖିପାରୁଥିବେ, ଗାଡ଼ି ପଛରେ ଅଛି। ତ କଟକ ଯିବା, କଟକ ଯାଇକି ଦେଖିବା, ସାର୍ଙ୍କୁ ପଚାରିବା ପାରାଲିସିସ୍ ପେସେଣ୍ଟ କ'ଣ ହେଇଛି ନ ହେଇଛି। ଏଇତ ଜୀବନର କଥା, ଏଇତ ମଣିଷର ଜୀବନର ମୂଲ୍ୟ। ହଁ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆପଣଙ୍କର ଏ ଦିନ ଶୁଭମୟ ହଉ। ଟିକେ ଏଇ ରାଣୀତାଲରେ ଛିଡ଼ା ହେଲେ ଟିକେ ଚା ପିଇବା, କାହିଁକିନା ଆଉ ସମୟ ମିଳିବନି ଚା ପିଇବା ପାଇଁ। ଆଉ ଯାହା ହଉ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୋତେ ଏଇଭଳି ଭଲ ପାଇବା ଦେଇଥିବାରୁ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି କରିପାରୁଛି, ଏ ଶରୀର ଯାହା ହଉ ଲାଗିପାରୁଛି ଆପଣମାନଙ୍କ ପାଇଁ। ଇଏ ମାନବ ସେବା, ଇଏ ମାଧବ ସେବା। ମୁଁ 3ଟାରୁ ଉଠିଲେଣି, 3ଟାରୁ ଉଠି ଖନ୍ତାପଡ଼ା ଗଲି ତାକୁ ନେବା ପାଇଁ, ନେଇକି ପୁଣି ସର ଦେଇ ରାଣୀତାଲ ପହଞ୍ଚିଲି। ଚା ଫା ଟିକେ ପିଆ ହେଇନଥିଲା, ସେ ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇକି ବାହାରିଯିବା ନିଜ କର୍ମସ୍ଥାନକୁ। ଦେଖିବା ସେ ତାଙ୍କର କେତେ ଦୂର କ'ଣ ହେଇପାରୁଛି। ଏଇ ସୂର୍ଯ୍ୟ ଭଗବାନ ଆସିଗଲେଣି, ସେ ତାଙ୍କର କାମ କରିବା ପାଇଁ, ଦେଖିପାରୁଥିବେ। ଆଉ ନ୍ୟାସନାଲରେ ବହୁତ ସୁନ୍ଦର ଦୃଶ୍ୟ। ସକାଳୁ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଏ ଥଣ୍ଡାରେ ମାନେ ବହୁତ ଭଲ ଲାଗୁଛି। ଆଉ ଟିକେ ବେଶୀ ଥଣ୍ଡା ପଡ଼ିଗଲେ ଆଉ ମୋ ଅମ୍ନି ଗାଡ଼ି ତ ଆପଣ ଜାଣିଥିବେ, ପୁରା ଗରମ, ପୁରା ଏସି। ଯାଉ, ଭଲରେ ଥାଆନ୍ତୁ ସମସ୍ତେ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆପଣମାନେ ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ କିଛି ଭଲ ଭଲ ଜିନିଷ ମୁଁ ଆଣିଦେଇପାରିବି। ଏତିକି ମୋର ଇଚ୍ଛା ଆଉ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ଆହୁରି ବି ମୋତେ ଦୃଢ଼ କରନ୍ତୁ। ଗୋଟେ ସବୁଠୁ ଭଲ କଥା, ଗୋଟେ ଦୁଃଖ ଲାଗେ ଯେତେବେଳେ ମଣିଷ ଗୋଟେ ଅସୁବିଧାରେ ପଡ଼ିଯାଏ। ଯେତେବେଳେ ମଣିଷ ଅସୁବିଧାରେ ପଡ଼ିଯାଏ, ସେ ବହୁତ ମାନେ ଦୁଃଖ ପ୍ରକାଶ କରେ। ସେଇ ଦୁଃଖୀର ଆମେ ଦୁଃଖୀ ହେଇଯାଉ। ମାନେ ଯିଏ ଦୁଃଖ କରିଛି ସେ ଜାଣିଛି ମାନେ ଏ ଦୁଃଖର ମର୍ଯ୍ୟାଦାଟା କ'ଣ, ଆଉ ଯିଏ ସୁଖ କରିଛି ସେ ସୁଖରେ ହିଁ ମର୍ଯ୍ୟାଦା ପାଇବ। ଆଉ ଯାହା ହଉ, ଆପଣମାନେ ଭଲ ଥାଆନ୍ତୁ। ଯିଏ ଯେମିତି କରିବ ସେମିତି ପାଇବ। ବାଁ ହାତ କର୍ମ ଡାହାଣ ହାତ ନେବନି କି ଡାହାଣ ହାତ କର୍ମ ବାଁ ହାତ ନେବନି। ଆମ ନିଜ ଶରୀର ଭିତରେ ଶତ୍ରୁ ଅଛି। ମୁଁ ଏ ବିଷୟରେ ଗୋଟେ ଦିନ ଦେବି ଆପଣଙ୍କୁ, ମୁଁ କହିବି, ବାର୍ତ୍ତା ଦେବି ଏଇ ଶରୀର ବିଷୟରେ। ଶରୀରର କ'ଣ କ'ଣ ମାନେ ଅଙ୍ଗ ଅଛି ଆଉ କ'ଣ କ'ଣ ଆମର କାମରେ ଲାଗିପାରୁଛି, ଶରୀର ବିଷୟରେ କିଏ ଆମର ଶତ୍ରୁ, କିଏ ଆମର ଶତ୍ରୁ ନୁହେଁ, ସେ ବିଷୟରେ ବି କହିବି। ଯାଅ, ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ରୁହନ୍ତୁ, ସବୁ ଖୁସି ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।